ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ବି ଗୋଟେ ପୁରୁଣା ଭିଡ଼ିଓ ଆଏ। ଏଇଟା ମୁଇଁ ବହୁତ ଖୁସିରେ ବନେଇଥିଲି, ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିମି ବୋଲିକରି। କିନ୍ତୁ ଆପଣମାନଙ୍କୁ ଆଗରୁ ଯେନ୍ତା କହିଛେଁ, ଆଜି ବି କହୁଛେଁ ଯେ ମୋର ଏ ଆବସେସ୍ ପ୍ରୋବ୍ଲେମ୍ ଲାଗି ବୋଲିକରି ନାଇଁ ପାରିଲି, ବହୁତ ଦିନ ତକ୍ ମୁଇଁ ଭିଡ଼ିଓ ଦେଇ ନି ପାରିଲି। ତ ସେଥିର୍ଲାଗି ଭିଡ଼ିଓ ବି ରହିଯାଇଥିଲା। ତ ଏବେ ଯେତେବେଲେ ଦେଖୁଛେ ମୋବାଇଲ ଖାଲି କରବାର ଅଛେ, ବହୁତେ ଭିଡ଼ିଓ ଷ୍ଟକ୍ ରଖିଲେ ହ୍ୟାଙ୍ଗ ହେବା, ତ ସେଥିର୍ଲାଗି ଭିଡ଼ିଓ ମାନେ ସବୁ ମାନେ ବନେଇ ଦଉଛେଁ। ଆଉ ବହୁତ ବଢ଼ିଆ ସେ ବଢ଼ିଆ ଲାଗୁଥିଲା ଏଇଟା ସେତେବେଲେ, ବହୁତ ମାନେ ଖୁସିରେ ବନେଇଥିଲି। ଆଉ ଇ ଭିଡ଼ିଓରେ ଆପଣ ବହୁତ କିଛି ମଜେଦାର ଜିନିଷ ପାଇବେ, ଇଣ୍ଟରେଷ୍ଟିଂ ଜିନିଷ ଦେଖବାକେ ପାଇବେ, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭଲ ଲାଗଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ପ୍ଲିଜ୍ କମେଣ୍ଟ କରବେ, ଖୁସି ଲାଗ୍ସି। ଆଉ ଯେନ୍ମାନେ ତାର୍ ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ କିମ୍ବା ଯେନ୍ମାନେ ନୂଆ ଯୁଡ଼ିଛନ୍ ମୋର୍ ଚ୍ୟାନେଲ୍ରେ ଆଉ ଯେ ସବସ୍କ୍ରାଇବ୍ ନାଇଁ କରି, ତାହେଲେ ସେମାନେ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ କରୋନାର ଲାଗି ସବୁ ଗାଇଡ଼ଲାଇନ୍ ମାନିକରି ସମସ୍ତେ ସତର୍କ ହେଇକରି ରହୁନ୍। ତାହେଲେ ଚାଲୁନ୍ ଫ୍ରେଣ୍ଡ, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଇଟା ଯେନ୍ ଦେଖୁଛନ୍ ଆପଣମାନେ, ଯେନ୍ମାନେ ବୁର୍ଲାରେ ରହୁଥିବେ ସେମାନେ ମାନେ ଜାନି ସାରିଥିବେ ନ ଇଟା କେନ୍ ଜାଗା ଏ ଯେ। ଆଉ ଇଟା ହଉଛେ ଗୁପ୍ତା ଡାଇଗ୍ନୋଷ୍ଟିକ୍। ତ ଗୁପ୍ତା ଡାଇଗ୍ନୋଷ୍ଟିକ୍ ଆମେ ଯେତେବେଲେ ମୋର୍ ଆବସେସ୍ ହେଇଥିଲା, ତ MRI କରବାର୍ ଲାଗି ଗୋଟେ ଡକ୍ଟର କହିଥିଲେ ବଲାଙ୍ଗୀରର ଆମର୍। ତ ସେ MRI ଆଉ ଅଲ୍ଟ୍ରାସାଉଣ୍ଡ ଲାଗି ଆମେ ଗୁପ୍ତା ଡାଇଗ୍ନୋଷ୍ଟିକ୍ ଇଟା ଯାଇଥିଲୁ, ସେଟା ଆପଣମାନଙ୍କୁ ଇଟା ମୁଇଁ ଦେଖଉଛେ। ତାପରେ ଫ୍ରେଣ୍ଡ, ସେନେ ଗୁପ୍ତା ଡାଇଗ୍ନୋଷ୍ଟିକ୍ ଯେନ୍ ଗଲୁ, ସେନ୍କେ ମୋର୍ ଭଉଣୀ ଯେନ୍ ଅଛେ, ମାନେ ନିରୁପମା ମିଶ୍ର, ମାନେ ମୋର୍ ପିଉସୀର୍ ଝିଅ, ଯେ ମତେ ବହୁତ ହେଲ୍ପ କରିଥିଲା ମାନେ ମୋର୍ ଆବସେସ୍ ଟାଇମ୍ରେ ବୋଲି କହିଥିଲି। ତ ସେହି ଭଉଣୀ ସେ ଫେର୍ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ବି ମୁଇଁ ଦେଖେଇଛେ, ଯେନ୍ ପିସି ବ୍ରିଜ୍ରେ ଆମେ ଭେଟ ପଡ଼ିଥିଲୁ, ଆମେ ଯେନ୍ ଆମର ଗାଁକେ ଗଲୁ, ଗାଁରୁ କରି ବଲାଙ୍ଗୀର ଯେନ୍ ଆଇଲୁ ଇଥର, ଯେନ୍ ଗୋଟେ ମୁଇଁ ଆପଣଙ୍କୁ ଯେନ୍ ଆମେ ଭିଡ଼ିଓଟେ ଯେନ୍ ଦେଇଥିଲି, ସେଥିରେ ଆପଣମାନେ ଦେଖିଥିବେ ମୋର୍ ସେ ଭଉଣୀକେ ମୋର୍ ଦୁହି ଛୁଆକେ ପାଇ କରିଥିଲା। ବାହାରେ ମୁଇଁ ଗାଡ଼ିରୁ ଉତରି କରି ତାର୍ ସାଙ୍ଗେ କଥା ହଉଥିଲି। ତ ସେଇ ଭଉଣୀର ଘରକେ ଏଇଟା ଆସିଛୁ। ସେ ଆମକୁ ଭେଟବାର୍ ଲାଗି ଗୁପ୍ତାକେ ଯାଇଥିଲା ଆଉ ସେନୁ ଆମକୁ ଡାକଲା। ତ କରୋନା ଟାଇମ୍, ଆମେ ନାଇଁ ଯାଉଁ ବୋଲି ତାକେ କହିଲାକେ ସେ ନାଇଁ ମାନଲା, ଦୁରିଆରେ ବସବ, ପଛେ ଚାଲ ଯିବ ବୋଇଲା। ମୋର୍ ଦିହି ବହୁତ ଅସୁସ୍ଥ ଥିଲା। ଏକରେ ବେବି ମାନେ କନସିଭ୍ କରିଥିଲା, ବେବି 6 ମାସର ମାନେ କନସେପସନ୍ ଥିଲା, ତାର୍ ସାଙ୍ଗେ ଫେର୍ ମାନେ ଆବସେସ୍ ଲାଗି ମୋର୍ ଦିହି ଯେନ୍ ଖରାପ ରହୁଥିଲା। ତ ସେ କହିଲା, ନାନୀ ଚାଲ ଘରକେ ଟିକେ ଚାଲ, ଆଉ ଅଲ୍ଟ୍ରାସାଉଣ୍ଡ ତ କରାବୁ, ଅଲ୍ଟ୍ରାସାଉଣ୍ଡ ଆଗରୁ ମାନେ ଟିକେ ରେଷ୍ଟ କରିଯିବୁ। ଇହାଦେ ମାନେ ଆମର୍ ରିପୋର୍ଟ ବି ଆନବାର୍ ଥିଲା ଆଉ ଅଲ୍ଟ୍ରାସାଉଣ୍ଡ ଲାଗି ଆମର୍ ପାଖେ ଟାଇମ୍ ଥିଲା ଏନଫ୍। ତ ସେମାନେ ବେଲେ ଯ ଲଞ୍ଚ କରିକରି ପଲେଇ ଆଇବ ଆଉ ତାର୍ପରେ ତମର ଅଲ୍ଟ୍ରାସାଉଣ୍ଡ ହେବା ବୋଲି କହିଲେ। ଯେନ୍ MRI କରାହେସି, MRIର ପରେ ଫେର୍ ଅଲ୍ଟ୍ରାସାଉଣ୍ଡ ମାନେ କରାହେସି, ସେମାନେ ସେଟା ତାଙ୍କର୍ ଆଡ଼ୁ କରାସନ୍। ତ ସେଥିର୍ଲାଗି ଯେନ୍ ଗ୍ୟାପ୍ ଥିଲା, ସେ ଗ୍ୟାପ୍ରେ ମୋର୍ ଭଉଣୀ ଆମର୍ ଘରକେ ଚାଲ ବୋଲି ଡାକି ଆନିଥିଲା, ତ ଆମେ ଆସିଥିଲୁ। ଆଉ ଇ ଦିନ ବହୁତ ମାନେ ଷ୍ଟ୍ରଗଲିଂ ଦିନଟେ ଥିଲା, ଯେନ୍ ଦିନ କି ମୁଇଁ ମାନେ କନସିଭ୍ କରିଥିଲି, ବଟ୍ ମୁଇଁ କିଛି ନାଇଁ ଖାଇକରି ତାର୍ ମାନେ ରହିଥିଲି 3, 3:30 ବଜେ ତକ୍। ଖାଇବାର୍ ଲାଗି ବି ଇଚ୍ଛା ନି ଥାଇ, ମାନେ ଇଚ୍ଛା ମରି ଯାଉଥିଲା, ଖାଲି ଜୁସ୍ ପିଇକି ରହିଥିଲି। ମୋର୍ ଭଉଣୀର୍ ଘରେ ମୋତେ ଖାଇବାର୍ ଲାଗି ବହୁତ ବାଧ୍ୟ କଲା ଯେ ଇଚ୍ଛା ନି ଥାଇ, ନି ଖାଏ ଭନି ବୋଲି ତାକେ ଠକିଦେଲି ମୁଇଁ ଖାଇଛେଁ ବୋଲିକରି। ଆଉ ମାନେ ମୁଇଁ ସରବତ ଦୁଇଥର କରି, ମାନେ 2 ଗ୍ଲାସ୍ ସରବତ ଦେଇଥିଲା, ପିଇଥିଲି। ଆଉ ତାର୍ପରେ ଆମେ ପଲେଇଥିଲୁ। କେତେବେଲେ ରହିକରି ମାନ୍ୟବର ବସିଛନ୍। ଇଟା ତାର୍ ପୁଅ ଏ ଆଉ ଆରଟା ତାର୍ ନାତି ଏ, ଯେନ୍ ବେନିୟନ୍ ଆଉ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଛେ, ସେଟା ଯେନ୍ ଦିଶୁଛେ ଆପଣମାନଙ୍କୁ ସିମେଣ୍ଟ କଲର୍ର, ସେଟା ତାର୍ ନାତି ଏ, ବୋଇଲେ ବଡ଼ ନାନୀର 2 ନମ୍ବର ଝିଅର ପୁଅ। ଆଉ ସେ ଯେନ୍ ଝିଅ ଗୁଟେ ସିଆଡ଼େ ଦିଶୁଛେ, ସେଟା ସେ ଝିଅଟା ହେଟା ବଡ଼ ନାନୀର ମାନେ 2 ନମ୍ବର ଝିଅ ଏ। ଆଉ ମାନେ ଗୋଟେ ଦୁଃଖର ବିଷୟ, ତାର୍ ହଜବେଣ୍ଡ ଏକ୍ସପାୟାର୍ଡ଼ କରି ଯାଇଛନ୍। ଆଉ ଇଟା ଆମେ ଯେନ୍ ଯାଉଛୁଁ, ଇଟା ହଉଛେ ବଲାଙ୍ଗୀର ଲାଗି ଆମେ ଫେର୍ ବାହାରୁଥିଲୁ ଇଟା। ଆଉ ବଲାଙ୍ଗୀର ଲାଗି ଯେନ୍ ବାହାରୁଥିଲୁ, ଇଟା ମାନେ ଆମର MRI ସରିଲା। MRI ସରିଗଲା ପରେ ଅଲ୍ଟ୍ରାସାଉଣ୍ଡ ବି ହେଇସାରିଲା। ସେ ରିପୋର୍ଟ ଧରିକରି ମାନ୍ୟବର ଆର୍ ବାପା କରି ଗଲେ ସେମ୍ ଡେରେ ଏକା ଯେ ମାନେ ଗଲେ। ରିପୋର୍ଟ ଯେନ୍ତା ଆସିଲା, ସେଇ ସେମ୍ ଡେରେ ସେମାନେ ଗଲେ, ରିପୋର୍ଟ ଦେଖାଲେ। ଆଉ ରିପୋର୍ଟ ଦେଖି ସାରିଲା ପରେ ଡକ୍ଟର କାଣା କହେବା ଯେ ସେ ରେଜଲ୍ଟ ଦେଖିକରି ମୋତେ ଟ୍ରାଭେଲ୍ କରାବାର୍ ଲାଗି ମାନ୍ୟବର କହିଲେ। ସବୁବେଲେ କେତେ ଟ୍ରାଭେଲ୍ କରବୁ ତୁଇ, ଯଦି ସମ୍ବଲପୁରରେ କାମ ପଡ଼ବା ବେଲେ ଫେର୍ ବଲାଙ୍ଗୀରରୁ କେତେ ବ୍ୟାକ୍ କରବୁ ବୋଲିକି ନାଇଁ ନେଇଥାଇ ମୋତେ ସାଙ୍ଗେ। ଆଉ ଯେ ରିପୋର୍ଟ ଦେଖାଲେ ବାପା ଆଉ ମାନ୍ୟବର କରି, ତାପରେ ବାପାଙ୍କୁ ବଲାଙ୍ଗୀରରେ ଛାଡ଼ି ଆସିଲେ। ମୋର୍ ସାନ ଭଉଣୀର ଝିଅର ବର୍ଥଡ଼େ ଥିଲା ବୋଲିକରି ସେଥିର୍ଲାଗି ଆମକୁ ବଲାଙ୍ଗୀର ଯିବାର ଥିଲା। ତ ମାନ୍ୟବର ଫେର୍ ବ୍ୟାକ୍ କଲେ ଆଉ ଯେ ଫେର୍ ଆମକୁ ଇଟା ନେଇକରି ବଲାଙ୍ଗୀରରେ ଛାଡ଼ଲେ। ଆଉ ହେଇ ଡେରେ ଏକା ମାନେ ରାତିରେ ସେ ନିଜେ ବ୍ୟାକ୍ କଲେ। ତ ମାନେ କେତେ ଟ୍ରାଭେଲ୍ କରିଛନ୍ ଦେଖୁନ୍। ତ ତାପରେ ଇଟା ଆମେ ଦେଖୁନ୍ ଗୁଟେ ଦିନରେ ମାନେ 2-3 ଦିନ ଭିତରେ ତାର୍ ମାନେ ଗୁପ୍ତା ଗଲୁ, MRI ସରିଲା।
ତାର୍ପରେ ମାନେ ଫେର୍ ହିରାକୁଦ୍ ଗଲୁଁ। ହିରାକୁଦ୍ ମାନେ ବଲାଙ୍ଗୀରରୁ ତ ଗଲୁଁ ହିରାକୁଦ୍, ହିରାକୁଦରୁ ଫେର୍ ଗଲୁଁ ବୁର୍ଲା, ବୁର୍ଲାରୁ ତାର୍ପରେ ଫେର୍ ହିରାକୁଦ୍, ହିରାକୁଦରୁ ଫେର୍ ମାନ୍ୟବର୍ ଆସିଲେ ବଲାଙ୍ଗୀର, ଫେର୍ ଗଲେ ମାନେ ହିରାକୁଦ୍, ହିରାକୁଦରୁ ଫେର୍ ଆମକୁ ଧରିକରି ଆସିଲେ ବଲାଙ୍ଗୀରକେ। ହେଦିନ ଯେନ୍ ଦିନ ବଲାଙ୍ଗୀର ଆସିଲୁ, ସେଦିନ ରାତିରେ ମୋର୍ ଭଉଣୀର ମାନେ ତାର୍ ଝିଅ, ପହିଲା ଛୁଆଟା ତାର୍ ଝିଅ ଏ, ତ ତାର୍ ଝିଅର ବର୍ଥଡ଼େ ଥିଲା। ତ ସେ ବର୍ଥଡ଼େ ସେଲିବ୍ରେସନ୍ ଲାଗି ଆମେ ମାନେ ପଲେଇ ଆସିଥିଲୁ। ସେ ଗୋଟେ ବହୁତ ବଢ଼ିଆ ପାର୍ଟିଟେ ଅର୍ଗାନାଇଜ୍ କରିଥିଲା, ତ ସେଥିର୍ଲାଗି ଆମେ ସମସ୍ତେ ପଲେଇ ଆସିଥିଲୁ ମାନେ ବଲାଙ୍ଗୀରକେ। ତ ଦେଖୁନ୍, ମାନେ ଅଲରେଡ଼ି ସବୁ ମାନେ ରେଡ଼ି ହେଇ ସାରିଲାନ, ସମସ୍ତେ ମାନେ ରେଡ଼ି ହେଇକରି ପହଞ୍ଚି ପଡ଼ିଛୁ। ଖାଲି ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଥିଲା। ଇ ସାଇଡ଼୍ରେ ଗୋଟେ ଲାଇଟ୍ ଦେବାର କଥା, ପୋକ୍ ଲାଗି ନି ଦେଇଥାଇ ସେଟା ବୋଲି ଟିକେ ଅନ୍ଧରିଆ ଲାଗୁଥିଲା। ସେ ସାଇଡ଼୍ରେ ଦେଇ ଦେଇଥିଲେ ଯେନ୍ମାନେ ଆସିଥିଲେ ମାନେ ଆରେଞ୍ଜମେଣ୍ଟ ଲାଗି। ତ ଟିକେ ଅନ୍ଧରିଆ ଲାଗୁଥିଲା ଏଇ ଜାଗାଟା, ମାନେ ଗଲତ ଜାଗାରେ ଲାଇଟ୍ ଦିଆ ହେଇଥିଲା ବୋଲିକରି। ନହେଲେ ପାର୍ଟି ବହୁତ ମସ୍ତ ଥିଲା। ବହୁତ ବଢ଼ିଆ ବଢ଼ିଆ ମେନୁ ମାନେ ସିଲେକ୍ଟ କରିଥିଲେ, ବହୁତ ବଢ଼ିଆ, ମାନେ ସବୁ ବହୁତ ବଢ଼ିଆ ଥିଲା, ବଢ଼ିଆ ଏନ୍ଜୟ କଲୁ। କିନ୍ତୁ ମୋର୍ ତ ଦିହି ଖରାପ, ମୁଇଁ ମେଡ଼ିସିନ୍ ଖାଇଥିଲି, ପାରାସିଟାମଲ୍ଟେ ଖାଇଥିଲି। ଜର୍ ହଉଥିଲା ମୋତେ ଆବସେସ୍ ଲାଗି, ପାରାସିଟାମଲ୍ଟେ ଖାଇଥିଲି। ଆଉ ଯେ ସେ ପାରାସିଟାମଲ୍ ଖାଇକରି ତାର୍ପରେ ମୁଇଁ ତାର୍ ମାନେ ପାର୍ଟିଟା ଆଟେଣ୍ଡ କରିଥିଲି। ହେତେ ଯେନ୍ ଆସିଲା ପରେ, ଆସିଲା ବେଲେ ଯେନ୍ ଜାର୍କ ହେସି, ସେ ଜାର୍କର ଲାଗି ମୋତେ ଫେର୍ ପେନ୍ ହଉଥିଲା। ଆପଣମାନେ ଜାଣୁଥିବେ ଯେ ଜଣେକେ ସାଧାରଣ ବଏଲ୍ଟେ ବାହାରିଲେ କେତେ ପେନ୍ ହେସି ଯଦି ପସ୍ ଫର୍ମେସନ୍ ହେଇଥିବା ବେଲେ। ଆଉ ମାନେ ମୋତେ ତ ଗୋଟେ ଆବସେସ୍ଟେ ଯେନ୍ଥିରେ କି ଅପରେସନ୍ରେ 2.5 ଲିଟର ପସ୍ ବାହାରିଥିଲା, ତ ସେଇଟା କେତେ ଜୋର ପେନ୍ ହଉଥିବା ଯେ ସେଟା ଆପଣମାନେ ବୁଝିପାରୁଥିବେ। ତ ଦେଖୁନ୍, ଇଟା ପାର୍ଟି ସେଲିବ୍ରେସନ୍, ମୋର୍ ଭଉଣୀ ଜୋଇଁ, ତାଙ୍କର ଝିଅ, ଆମର୍ ସାନ ପ୍ରିନ୍ସେସ୍। ସେତେବେଲେ ସେ ସାନ ଥିଲା, ଇହାଦେ ଆମର୍ ପ୍ରିୟୁ ସାନ ଏ। ଆଉ ମୋର୍ ଭଉଣୀ ସାନଟା ଇଟା, ତାର୍ ଶ୍ୱଶୁର ପଛାଡ଼େ ହେଟା ଠିଆ ହେଇଛନ୍। ଆଉ ଇଟା କେକ୍ କଟିଂ ହେଇ ସାରିଲାନ। ଆଉ ବେବି ମାନେ ହେନ୍ତା ଡ୍ରେସ୍ ପିନ୍ଧବାର୍ ଲାଗି ପସନ୍ଦ ବିଲକୁଲ ବି ନି କରେ। ତାହାକେ ମାନେ ଓକେଜନ୍ ଲାଗି ଗୋଟେ ହେନ୍ତା ମାନେ ଡ୍ରେସ୍ ପିନ୍ଧା ହେଇଛେ, ନହେଲେ ପ୍ରାୟ ଟାଇମ୍ ସେ ଗେଞ୍ଜି ଆଉ ଯେ ମାନେ ହାଫ୍ ପ୍ୟାଣ୍ଟ ରହେସି। ତ ଏଇଟା କାନ୍ଦୁଛେ ସେ ଇରିଟେଟ୍ ହେଇକରି, ତ ତାକେ ଜଲ୍ଦି ଡ୍ରେସ୍ ଚେଞ୍ଜ କରେଇ ଦିଆ ହେଇଥିଲା। ଇଟା ତାର୍ ଶାଶୁ ଆନ୍। ଆକ୍ଚୁଆଲି ମୋର୍ ଭଉଣୀର୍ ଝିଅର ବର୍ଥଡ଼େ ଥିଲା ଅକ୍ଟୋବର 2 ତାରିଖରେ, କିନ୍ତୁ ଅକ୍ଟୋବରରେ ମାନେ ପିତୃପକ୍ଷ ଥିଲା, ତ କେହି କାହାରି ଘରେ ଆମେ ମାନେ ନି ଖାଉଁ। ଶାଶୁ ଶ୍ୱଶୁର ପ୍ରାୟ ଭଉଣୀର ନାଇଁନ, ସେଥିର୍ଲାଗି ସେ ମାନେ ଆମେ ମାନେ ସମସ୍ତେ ପ୍ରାୟ ମୋର୍ ମା ବାପା, ବାହାରିଆ ଲୋକ୍ କେହି ବି ଯାର୍ ମାନଙ୍କର ଶାଶୁ ଶ୍ୱଶୁର ନାଇଁନ ସେମାନେ କି ନାଇଁ ନି ଖାନ୍, ମା ବାପା ନାଇଁନ ସେମାନେ ନି ଖାନ୍। ତ ସେଥିର୍ଲାଗି ସେମାନେ ଘୁଞ୍ଚେଇ କରି ନବରାତ୍ର ବେଲେ ରଖିଥିଲେ ତାର୍ ବର୍ଥଡ଼େଟା, ଆଉ ମାନେ ଘୁଞ୍ଚେଇ ଦେଇଥିଲେ ପଛେକା ତାର୍ ମାନେ ତାର୍ ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା। ତ ବହୁତ ଏନ୍ଜୟ କରି ହେଇତା, କିନ୍ତୁ ଦିହି ଖରାପ ଲାଗି ମୁଇଁ ଏନ୍ଜୟ କରି ନି ପାରିଲି। ପ୍ରାଂଶୀ କିନ୍ତୁ ବଢ଼ିଆ ଏନ୍ଜୟ କରିଥିଲା। ସାର୍ଟ ଖଣ୍ଡେ ପିନ୍ଧିଦେମି କାଁ?
ହେନ୍ତା ହେଇଥିଲେ ପ୍ରକାଶ ମାମୁ ବାଗିର୍ ଦିଶୁଛେ।
ପ୍ରକାଶ ମାମୁ ବାଗି ଦାନ୍ତ ବି ଆଇଛି। ତା ଦାନ୍ତ
ଭାବିନେ ତୁମର ଗାଁରେ ଏଇଟା ପ୍ରକାଶ ମାମୁ କେ ତୁଇ
ତା ଦାନ୍ତ ଗୁଡ଼ାକ ପ୍ରକାଶ ମାମୁ ବାଗିଟା ଦେଖିଲୁ ନା?
ନାଇଁ, ତା ଦେହ ମୋର ସବୁ ପୁରା ହେଇଛି କି ଆର୍ ଇଟା ସୂର୍ଯ୍ୟ ମାମୁ ବୋଲି ଭାବିନେ, ନହେଲେ ବିଷ୍ଣୁ ମାମୁ ତ ନା।
ଫ୍ରକ୍ ଗୋଟେ ହେଲେ ପିନ୍ଧ।
ପିନ୍ଧିଦେମା ରହିତା। ଇଟା ଦେଖୁନ୍, ଭାଇ ଝୁଣ୍ଟିଆର ଦୁବ ମୋର୍ ମା ଇଟା ଛୁଆମାନଙ୍କୁ ଚଢ଼ଉଥିଲା, ଆରାଲକେ ଆଉ ପ୍ରାଂଶୀକେ, ମୋର୍ ଭଉଣୀର୍ ପୁଅକେ ଆର୍ ମୋର୍ ଝିଅକେ। ଆଉ ମାନେ ମାମୁଁ ଆସିଥିଲେ ବି ଦିନ ଚଢ଼େଇ ହେବାର୍ ଲାଗି ଦୁବ। ଆଉ ଯେ ଯୁବ ତାର୍ ମାନେ ଉତରାସନ୍ ବଲସନ୍, ଚଢ଼ାଲା ବଲସନ୍ କି ଉତରାସନ୍ ବଲସନ୍ ଯେ। ଆଉ ଭାଇ ଜୁନ୍ତିଆ ତ କେଭେ ନି କରି ମୁଇଁ ଜାନିବିନି, ଦେଖୁଛେଁ ଯାହା ସବୁ। ଆଉ ଆମର୍ ଭାଇ ନିନ ଯେ ମାମୁଁ ଘରକେ ଛୁଆମାନେ ଆଏସନ୍ ଯେ ମାମୁଁରୁ କମି ମହେସୁସ୍ ହଉଥିବା ହେନ୍ତା ବୋଲିକରି କିଛି ଲୋକ୍ ଭାବସନ୍, କିନ୍ତୁ ଆମର୍ ଘରେ ହେନ୍ତା ନାଇଁନ। କେନ୍ତା ବେଲେ ଆମେ ଯେନ୍ ଛଅ ଭଉଣୀ ଅଛୁଁ, ଆମର୍ ମାନେ ହଜବେଣ୍ଡ ମାନେ ଛୁଆମାନଙ୍କୁ ମାନେ ଏତେ ଜୋର୍ କେୟାର୍ କରସନ୍ ଯେ ଏମାନଙ୍କୁ ମାମୁଁର କିଛି ଦରକାର୍ ହିଁ ନାଇଁନ। ଆଉ ମାନେ ମୋର୍ ତ ଯେନ୍ ଭଉଣୀ ଜୋଇଁ ଯୁଡ଼େ ଅଛନ୍, ମୁଇଁ ଦୁଇ ଭଉଣୀ ଜୋଇଁକେ ତୁତା କର୍ସି, ସେମାନେ ଭାଇ ବୋଲି ମାନ୍ୟ କର୍ସି ସେମାନଙ୍କୁ। ଆଉ ଯେ ମାନେ ଆମର୍ ନାନୀ ମାନେ ବି ହେନ୍ତା ଏ। ଆଉ ମୋର୍ ଦୁଇ ନମ୍ବର୍ ଜୋଇଁକେ ଆମେ ମାନେ ଦାଦା ହିଁ ବୋଲସୁଁ। ଆଉ ମାନେ ଏତେ କେୟାର୍ ନେସନ୍ ଜୋଇଁମାନେ, ମାନେ ଭଉଣୀ ଜୋଇଁମାନେ ଯେ ମାନେ ନିଜକେ ବି ମାନେ ଭାଇର ମିସ୍ ମାନେ ଫିଲ୍ ନି ହୁଏ କି ଛୁଆମାନେ ବି ମାମୁଁକେ ମିସ୍ ନି କରନ୍। ଆଉ ବହୁତ ବଢ଼ିଆ ମାନେ କେୟାର୍ ପାଏସନ୍, ବହୁତ ମାନେ ବଢ଼ିଆ ସେ ରହେସନ୍। ଯେ ବି ଗୁଟେ ଆଇଲେ ଇମାନଙ୍କର୍ ଲାଗି କେତେ ପ୍ରକାର କାଣା କାଣା ଖାଇବାଟା ଆନି ଦେଇଥିବେ, କି ଗୁଟେ ମାର୍କେଟ୍ ଗଲା ବେଲେ ଛୁଆମାନଙ୍କର୍ ଲାଗି କାଣା କାଣା ଆନିଦେବେ, ମାନେ ଖେଲନା ମାନେ ହେଲା, ତାଙ୍କର୍ ଲାଗି କେନ୍ ଜୁତା, କେନ୍ ଡ୍ରେସ୍ ଏନ୍ତା ପଡ଼ଲେ ସବୁବେଲେ ଆସୁଥିସିନ। ଇମାନେ ହେଥିର୍ ଲାଗି ବହୁତ ଏନ୍ଜୟ କରସନ୍। ଆର୍ ମାମୁଁ ଘରର୍ ମଜା ହେଥିରେ ହିଁ ଥିସି। ଛୁଆମାନେ ତାର୍ ମାନେ ଯେଭେ ବି ମାମୁଁ ଘର ଯିବାର ଥିବା ବେଲେ କେତେ ଏକ୍ସାଇଟେଡ଼୍ ହେସନ୍ ଦେଖିବେ ଯେ ମା ଛୁଆ ବେଲେ ମାମୁଁ ଘରର୍ ମଜାଟା ବହୁତ ମଜା ଏ। ଆମେ ବି ବହୁତ ଏନ୍ଜୟ କରିଥିଲୁ। ଏଭେ ଆର୍ ମାନେ ଭାବଲେ ବି ଘାଏ ସଉକିରେ ବି ଯାଇନି ହେବାର୍, କେନ୍ ଓକେଜନ୍ ପଡ଼ଲେ ଯେ ଯାଇ ହଉଛେ। ଆଉ ମୁଇଁ ତ ମାନେ ପ୍ରାଂଶୀ କନସିଭ୍ କରିଥିଲା ବୋଲି ବହୁତଟେ ଫଙ୍କସନ୍ ମାମୁଁ ଘରର୍ ମାନେ ମୁଇଁ ମିସ୍ କରିଦେଇଛେଁ। ବାକି ଇଥରେ ଯେନ୍ ମାନେ ମାମୁଁ ଘର ଯେନ୍ ମାନେ ଏନ୍ଜୟ କରିପାରୁଛନ୍, ସେମାନେ ବହୁତ ଭାଗ୍ୟବାନ ଆନ୍। ଇ ଛୁଆମାନେ ମାନେ ଯେତେ ଜୋର୍ ଏନ୍ଜୟ କରସନ୍ ଯେ ଦେଖିଲେ ନିଜର୍ ଛୁଆ ଦିନ ସୋର୍ ପଡ଼ିଯାଏସି।
ସାରା ଦଶହରା ଯେନ୍ଟାକି ଏନ୍ଜୟ କରବାର୍ ତାର୍ ମାନେ ଟାଇମ୍ ଥିଲା ମୋର୍ ଲାଗି, ସେ ଦଶହରା ସାରା ମୁଇଁ ତାର୍ ମାନେ ମୁଇଁ କାଣା ମୋର୍ ପରିବାର ବର୍ଗ ବି ମାନେ ବହୁତ ହଇରାଣ ହେଇଛନ୍। ଆମେ ଇନୁ ସେନ୍କେ ସେନୁ ସେନ୍କେ ଖାଲି ମେଡ଼ିକାଲ ବୁଲି ବୁଲି ଦିନ ଗଲା। କେନେ ମହିବିଲା ଅଛେ ରେ ପ୍ରାଂଶୀ?
ସେ ଭିତରକେ ଢୁକିছে।
କେନେ ଭିତରକେ?
ନା, ଇ ଭିତରକେ ଢୁକିছে ମା।
ଢୁକି ଯାଇଛେ? କାଣା ଢୁକିଛେ?
ସେ ମୋ ବିଲ ପାଇଁ ଢୁକିছে, ସେ ମୋ ପୋକ ବିଲ
ମହି ବିଲା ଢୁକି ଯାଇଛେ, ପୋକ ବି ଢୁକିଛେ। ହଁ, କେନ୍ତା କରବ, କେନ୍ତା କରବ?
ଢୁକିছে।
ଇବା ତୁଇ କାନା ଖାଇଛୁ ରେ? ତୋର ଜିଭ ଲାଲ ଲାଲ ଦିଶছে ଯେ। ହେନ୍ତା କରସ।
ନେ ଖାବୁ ବାବୁ। ମା, ମତେ ଲଲିପପ ଦେଖେଇ ତ, ଲଲିପପ ଦେଖେଇ ଦେ, ଲଲିପପ।
କାଣା ଦେଖିବୁ?
ଲଲିପପ ଦେଖେଇ ଦେ।
ଦେଖିଲେ କାଁ କରବୁ?
ଲଲିପପ ଦେଖେଇ ଦେ।
ହଁ, ଦେଖିଦେମି।
ଦେଖଲୁ ଦେଖଲୁ, ଇନା ହଟେ ହଟେ ଡୁଙ୍ଗି ଦେ ତ। ଇଆଡ଼େ ଡୁଙ୍ଗୁଛୁ, ଇଆଡ଼େ ଡୁଙ୍ଗୁଛୁ, ଇଆଡ଼େ ଡୁଙ୍ଗୁଛନ୍ତି ଗାଡ଼ିରେ, ଇଆଡ଼େ ଡୁଙ୍ଗ ତ। ଇନା ନାଇଁ ହଟେ, ଇନା ଭିତରକେ ଢୁକିছে। ନାଇଁ ତ ଢୁକି ତ କଣ କହୁଛୁ? ଢୁକିছে, ହେନେ ଢୁକିছে, ନହେଲେ ପାଟିରେ ବୁଢା ଆସିଯିବ। ଏ ବୁଢା, ଆଡୁକେ ନବୁ। ଏ ବୁଢା, ଏ ବୁଢା, ଏ ବୁଢା, ବାବୁ ପ୍ରାଂଶୀ କେ ନବୁଆ ମତେ ନବୁ। ଏ ବାବୁ, ପାଟିରେ ବୁଢା, ମୁଇଁ ଡରି ଯାଇଥିଲି ମା, ଇଆଡ଼େ ଡରି ଯାଇଥିଲି ନ।
ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ମାନେ ରଖ୍ମା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ଜଣାବେ। ଆଉ ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଫ୍ରେଣ୍ଡସ୍। ରହୁଛେ ଫ୍ରେଣ୍ଡସ୍, ବାଏ।